ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ଆଜି ମୁଁ ସକାଳୁ ସକାଳୁ ମୋ ଚଢ଼େଇମାନଙ୍କୁ ମେଡ଼ିସିନ ଦେବି, ଯେଉଁଟାକି ମୁଁ କାଲି ରାତିରେ ଆଣିକି ରଖିଛି। କ୍ୟାଲସିୟମ ମେଡ଼ିସିନ ଦେବି ତାଙ୍କୁ, କାହିଁକିନା ମୁଁ ଯେଉଁ ଫିଞ୍ଚେସ୍ ରଖିଛି, ଦେଖନ୍ତୁ, ଏମାନଙ୍କର ସବୁ ପର ଝଡ଼ି ଯାଉଛି। ଏଇଠି ଦେଖନ୍ତୁ କେମିତି ସବୁ ପର ଗୁରା ଝଡ଼ି ଯାଇଛି। ମୁଁ ସେ ଯେଉଁଠୁ ଆଣିଥିଲି, ସେ ଦୋକାନୀକୁ ପଚାରିଲା ପରେ ସେ କହିଲା ଯେ କ୍ୟାଲସିୟମ ଯୋଗୁଁ ତାଙ୍କ ପର ଝଡ଼ି ଯାଉଛି, ତେଣୁ ତାଙ୍କୁ କ୍ୟାଲସିୟମ ମେଡ଼ିସିନ ଆଉ କ୍ୟାଲସିୟମ ଖାଦ୍ୟ ଦେବାକୁ। ତେଣୁ ଖାଦ୍ୟ ତ ଦେବା ତାଙ୍କୁ କ୍ୟାଲସିୟମ ଖାଦ୍ୟ, ଯେମିତିକି ଅଣ୍ଡା ଖୋଳା ସବୁ ଦେବାକୁ ପଡ଼ିବ। କିନ୍ତୁ ତାପରେ ଫାଷ୍ଟ ଫାଷ୍ଟ ତାଙ୍କୁ କ୍ୟାଲସିୟମ ମେଡ଼ିସିନ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ମେଡ଼ିସିନଟା ମୁଁ ଆଣିଛି, କ୍ୟାଲସିମାକ୍ସ ପି। ଏଇ ମେଡ଼ିସିନଟା ମୁଁ ତାଙ୍କୁ ଦେବି। ସେ କହିଲା, ଏଇନା ତାଙ୍କର ତ ପର ଝଡ଼ି ଯାଇଛି, ତାଙ୍କୁ ଟିକେ ସବୁଦିନ ଦେବାକୁ। ତାପରେ ଆସ୍ତେ ଆସ୍ତେ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ, ଏମିତି ଆସ୍ତେ ଆସ୍ତେ କମେଇ ଦେବାକୁ। ତେଣୁ ଫିଞ୍ଚେସ୍ଙ୍କ ପାଇଁ ତ ଆଣିଥିଲି, ତାଙ୍କୁ ତ ଦେବି, ଆଉ ବଜରି ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଟିକେ ଟିକେ ଦେଇଦେବି, ଆଉ 2 ଜଣ ଯାକ ଏକାଥରେ ଖାଇବେ। ଆଉ ତେଣୁ ମୁଁ ତାକୁ ଦେବା ଆରମ୍ଭ କରୁଛି ବର୍ତ୍ତମାନ। ତାଙ୍କ ପାଇଁ ପାଣି ଆଣିଛି, ତାଙ୍କ ପାଇଁ ପାଣି ଆଣିଛି। ପାଣିରେ ମିଶାଇକି ମୁଁ ଦେବି, ତାଙ୍କୁ ପାଣିରେ ମିଶାଇକି ଦେବି। ଏଇଥିରେ ଦେଉଛି, ବର୍ତ୍ତମାନ ଦେଉଛି ତାଙ୍କୁ।
ଦେଖନ୍ତୁ, ମୁଁ ଦେଇଦେଇଛି ପାଣି, ଯେଉଁଥିରେ କି ମେଡ଼ିସିନ ମିଶାଇଥିଲି ଯେଉଁ ପାଣିରେ। ସମସ୍ତେ ଆସିକି ଟିକେ ମଧ୍ୟ ପିଇଲେଣି। ଦେଖନ୍ତୁ, ସମସ୍ତେ ପିଉଛନ୍ତି, ଛୋଟ ଚଢ଼େଇ, ବଡ଼ ଚଢ଼େଇ ସମସ୍ତେ ପିଇଲେଣି। ଆଙ୍କ ପଞ୍ଜୁରୀରେ ମଧ୍ୟ ଦେଇଦେଇଛି ପାଣି, ସେମାନେ ପିଉଛନ୍ତି ସେ ମେଡ଼ିସିନ ମିଶା ପାଣି। ଦେଖନ୍ତୁ, ସମସ୍ତେ ଆସିକି ଜଣେ ଜଣେ ପିଇକି ଯାଉଛନ୍ତି। ସେମାନଙ୍କ ପଞ୍ଜୁରୀ ବହୁତ ଛୋଟ ପଞ୍ଜୁରୀଟା, କିନ୍ତୁ ତାକୁ ମୁଁ ବଡ଼ କରିବି। ଆଉ ସମସ୍ତେ ପିଉଛନ୍ତି ପାଣି। ଦେଖିବା କେତେ ଦିନ ପରେ ମେଡ଼ିସିନ ଖାଇକି ତାଙ୍କର ଠିକ୍ ହେଉଛି, ନୂଆ ପକ୍ଷୀ ହେଉଛି। ସମସ୍ତଙ୍କର ପକ୍ଷୀ ପୁରା ଝଡ଼ି ଯାଇଛି। ଦେଖନ୍ତୁ, ସେ ଦୁଇ ଜଣଙ୍କର। ଏଇଟା ହେଉଛି ଆମ ବଜିମାନଙ୍କ ପଞ୍ଜୁରୀ। ଦୋଳି ଲାଗିଥିଲା, ତାକୁ ଛିଣ୍ଡେଇ ଦେଇଛନ୍ତି କାମୁଡ଼ିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ତାକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।